ଆଜ୍ଞା, ଏଇ ଚକାଚକ କୋଠା ଘରଟିକୁ ଟିକେ ଦେଖନ୍ତୁ। ଏଇ କୋଠାଟି ରେଶମ ସହରର ବୋଲି ଜାଣିପାରୁଛନ୍ତି। କିଛି ଲୋକ ଏଇ କୋଠାର ନାମ ମଧ୍ୟ ଜାଣିଥିବେ। ଏଇ କୋଠାଟି ଗଞ୍ଜାମ ହାଟ ନାମରେ ପରିଚିତ। ଆମେ ବି କହୁଛୁ ଯେ ଏଇ ଗଞ୍ଜାମ ହାଟ ଆଉ କେତେ ବାଟ? ବ୍ରହ୍ମପୁର ସହର ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର, ବେପାର ବାଣିଜ୍ୟର ପେଣ୍ଠସ୍ଥଳୀ, ସମୃଦ୍ଧ ବ୍ୟବସାୟିକ ସହର। ରାଜ୍ୟର ପ୍ରମୁଖ ବାଣିଜ୍ୟିକ ସହରରେ ଦିଲ୍ଲୀ ହାଟ ଶୈଳୀରେ ଏକ ବଡ଼ ବ୍ୟବସାୟିକ କେନ୍ଦ୍ର ପ୍ରତିଷ୍ଠା ପାଇଁ ୨୦୨୦ରେ ହୋଇଥିଲା ନିଷ୍ପତ୍ତି। ଏହାର ନାମ ରଖାଯାଇଥିଲା ଗଞ୍ଜାମ ହାଟ। ରେଶମ ସହର ପାଇଁ ଏହା ଥିଲା ଏକ ମେଗା ପ୍ରୋଜେକ୍ଟ। ସହରର କର୍ପୋରେସନ ରୋଡ଼ରେ ଥିବା ଗଞ୍ଜାମ ହାଟ କୋଠା ତ ବାହାରକୁ ବେଶ ଚକାଚକ ଦେଖାଯାଉଛି। ଏଇ ଦେଖନ୍ତୁ, ଏହା କାଳେ ଗଞ୍ଜାମ ହାଟ। ବହୁତ ଚକାଚକ ବିଲ୍ଡିଂ ଦେଖାଯାଉଛି। ଆମେ ଠିକ୍ କହିଛୁ ଟି? ଏଇ ଚକାଚକ କୋଠାକୁ ଗଞ୍ଜାମ ହାଟ କୁହାଯାଏ ଟି? କିନ୍ତୁ କାମ ସରିନି। ୨୦୨୦ ମସିହା ଜୁନ୍ ମାସରେ ୫ ଏକର ଜମିରେ ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ ବିଇଡିଏ ପକ୍ଷରୁ ଆରମ୍ଭ ହୋଇଥିଲା ଗଞ୍ଜାମ ହାଟ ନିର୍ମାଣ କାମ। ୬ ବର୍ଷ ବିତିଗଲାଣି। ଏତିକି ବର୍ଷ ମଧ୍ୟରେ ବିଏମ୍ସିର ଦୁଇ ଦୁଇଟି କମିଶନର ମଧ୍ୟ ବଦଳି ହେଲେଣି। ସମୀକ୍ଷା ପରେ ସମୀକ୍ଷା ଚାଲିଛି, କାମ କିନ୍ତୁ କେବେ ସରିବ ସେ ନେଇ ପ୍ରଶାସନ ଚୁପ୍। ପ୍ରକଳ୍ପ କାର୍ଯ୍ୟ ୧୮ ମାସ ମଧ୍ୟରେ ସାରିବାକୁ ପ୍ରଥମେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ଅବଧି ବଢ଼ିଛି, ହେଲେ କାମ ସରୁନି। ଗଞ୍ଜାମ ହାଟର ନିର୍ମାଣ କାର୍ଯ୍ୟ ସରିବାରେ ଡେରି ହୋଇଥିବାରୁ ସାଧାରଣରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ପ୍ରଶାସନିକ ଅପାରଗତାକୁ ଏଥିପାଇଁ ଦାୟୀ କରାଯାଉଛି। ନିର୍ମାଣ ଚାଲିଥିବା କୋଠା ଓ ସେ ଆଖପାଖ ଅଞ୍ଚଳର ଲୋକଙ୍କୁ ପଚାରି ବୁଝିବାରେ ଲୋକଙ୍କର ଉତ୍ତର ମିଳୁଛି, ଭାଇ ସେ କଥା ପଚାରନ୍ତୁ ନାହିଁ, ଇଏ ବୋଧେ ସରିବ ଆଉ ୫ ବର୍ଷ ଲାଗିବ। ମାନେ ଲୋକଙ୍କର କଥିତ କଥା ହେଉଛି ଯେ ସେ ବିଷୟ ଆମକୁ କିଛି କୁହନ୍ତୁ ନାହିଁ। ଠିକ୍ ଅଛି, ଆମେ ବି ପଚାରିବା ବନ୍ଦ କରିଦେଲୁ। ଏଇ କୋଠା ପାଇଁ ପ୍ରଥମେ ବ୍ୟୟ ଅଟକଳ ଥିଲା ୨୬ କୋଟି, ଏବେ ଏହା ବଢ଼ି ୩୨ କୋଟିରେ ପହଞ୍ଚିଲାଣି। କରୋନା ମହାମାରୀ ଯୋଗୁଁ ଗଞ୍ଜାମ ହାଟ ନିର୍ମାଣ କାମ ବାଧାପ୍ରାପ୍ତ ହୋଇଥିଲା ସତ, କିନ୍ତୁ କରୋନା ପରେ ମଧ୍ୟ ନିର୍ମାଣ କାମ ସେତେ ଆଗେଇ ନଥିବା ସ୍ପଷ୍ଟ ଜଣାପଡ଼ୁଛି। ଏଣେ ୨୦୨୨ ମସିହାରେ ଗଞ୍ଜାମ ହାଟ ପ୍ରକଳ୍ପକୁ ନେଇ କଡ଼ା ଆପତ୍ତି ପ୍ରକାଶ କରିଥିଲେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ବା ଏନ୍ଜିଟି। କିଛି ଦିନ ବନ୍ଦ ରହିଥିଲା ନିର୍ମାଣ କାମ। ପରେ ବିଡିଏ ପକ୍ଷରୁ ଏନ୍ଜିଟିରେ ପ୍ରକଳ୍ପ ଯୋଗୁଁ ପରିବେଶକୁ ବିପଦ ନାହିଁ ବୋଲି ଦର୍ଶାଯାଇ ଆବଶ୍ୟକ କାଗଜପତ୍ର ଦାଖଲ କରାଯାଇଥିଲା। ଏହାପରେ ଏନ୍ଜିଟି ପ୍ରକଳ୍ପକୁ ସବୁଜ ସଂକେତ ଦେଇଥିଲେ। ଏନ୍ଜିଟିର ନୋ ଅବଜେକ୍ସନ ପରେ ୨୦୨୩ ମାର୍ଚ୍ଚରେ ପୁଣି ନିର୍ମାଣ କାମ ଆରମ୍ଭ ହୋଇଥିଲା। ସେହି ବର୍ଷ ଶେଷ ସୁଦ୍ଧା ପ୍ରକଳ୍ପ କାର୍ଯ୍ୟ ସାରିବାକୁ ଲକ୍ଷ୍ୟ ରଖିଥିଲା ବିଡିଏ, କିନ୍ତୁ କାମ ସରିଲା ନାହିଁ। ଏଣେ ବିଡିଏ ଅଧିକାରୀଙ୍କ ବାରମ୍ବାର ବଦଳି ଯୋଗୁଁ ଗଞ୍ଜାମ ହାଟ ପ୍ରକଳ୍ପ କାର୍ଯ୍ୟ ଅଗ୍ରଗତିର ସମୀକ୍ଷା ହୋଇପାରୁନାହିଁ। ଗଞ୍ଜାମ ହାଟ ପ୍ରକଳ୍ପ ଅନ୍ତର୍ଗତ ୩ ମହଲା ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ଚାଲିଛି। ଏଠାରେ କାଳେ ୧୧୭ଟି ଦୋକାନ ଘର ନିର୍ମାଣ କରାଯିବ। ସେଥିମଧ୍ୟରୁ ୧୧୫ଟି ଦୋକାନ ଘର ଆବଣ୍ଟିତ ମଧ୍ୟ ହୋଇଯାଇଛି ବୋଲି ଶୁଣାଯାଉଛି। ୨୦୨୧ ମସିହାରେ ହିଁ ଦୋକାନୀମାନେ ବିଡିଏ ପାଖରେ ନିର୍ଦ୍ଧାରିତ ଅର୍ଥରାଶି ଜମା କରିସାରିଛନ୍ତି। ହେଲେ ପ୍ରକଳ୍ପ କାମ ଶେଷ ହୋଇନଥିବାରୁ ଦୋକାନୀମାନଙ୍କର ଧୈର୍ଯ୍ୟଚ୍ୟୁତି ଘଟିଛି। ଗଞ୍ଜାମ ହାଟ ଭଳି ମେଗା ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ତ୍ୱରିତ ହୋଇପାରୁନଥିବାରୁ ପ୍ରଶାସନର ପାରିବା ପଣିଆକୁ ଲୋକେ ପ୍ରଶ୍ନ କରିଛନ୍ତି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବା ସହ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଗୋଟେ ସବସ୍କ୍ରାଇବ୍ ଦେଇ ଆପଣଙ୍କ ସ୍ନେହଭରା ସହଯୋଗ ଜାରି ରଖନ୍ତୁ। Bureau report, Silk City Local.